ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଏହା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁ ରହିଛି।
ନଳିନୀକାନ୍ତ ପାଣି, ବିରଜା ମନ୍ଦିର ସେବାୟତ। କାଲି ମଧ୍ୟ ଜିଲ୍ଲାପାଳ ଆସିଥିଲେ, କାମ ତଦାରଖ ନିଜେ ଜିଲ୍ଲାପାଳ ନିଜେ କରୁଛନ୍ତି। ସେଥିପାଇଁକି ଏତେ ବଡ଼ ପ୍ରୋଜେକ୍ଟର କାମ ହେଉଛି, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ ଆଗାମୀ ଦିନରେ। ଯାତ୍ରୀମାନେ ବି ବହୁତ ସଂଖ୍ୟାରେ ମନ୍ଦିରକୁ ଆସିବେ, ଯେଉଁମାନେ କି ମନ୍ଦିର ଡେକୋରମ୍ ଦେଖି ବହୁତ ଲୋକ ଖୁସି ହେବେ। ଆମେମାନେ ବି ଏଥିପାଇଁ ଖୁସି ଅଛୁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେତେ ପ୍ରଚେଷ୍ଟା ଅଛି, ବର୍ତ୍ତମାନ ମନ୍ଦିରର କାର୍ଯ୍ୟ ଯେମିତି ହେବ, ଆଗାମୀ ଦିନରେ ବହୁତ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହେବ, ଏଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଦୀର୍ଘ ଦିନ ହେଲା ବି ମନ୍ଦିରର କୌଣସି ଉନ୍ନତିମୂଳକ କାର୍ଯ୍ୟ ଯଦିଓ ହୋଇଥିଲା, ବହୁତ କମ୍ ପରିମାଣରେ। ଏଇଥର ଏବେ ଯେଉଁ କାର୍ଯ୍ୟ ହେବ, ଏଇଟା ବହୁତ ଡେଭଲପମେଣ୍ଟ କାର୍ଯ୍ୟ ହେବ। ଆଟ୍ ଏ ଟାଇମ୍ ବି ବହୁତ କାର୍ଯ୍ୟ ପ୍ରୋଜେକ୍ଟ ନିଆହେଇଛି ହାତକୁ, ସବୁ ଯାକ ବର୍ତ୍ତମାନ ବି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏହା ମଧ୍ୟ ନବରାତ୍ରି ପୂର୍ବରୁ ସରିବ ବୋଲି ଆକଳନ କରାଯାଉଛି।
ମା ବିରଜା ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଦାୟିତ୍ୱରେ ଥିବାବେଳେ ମନ୍ଦିରର ସେବାୟତଙ୍କ ସହଯୋଗରେ ବିରଜା ମନ୍ଦିର ପରିସରରେ କାର୍ଯ୍ୟ ଚାଲୁ ରହିଛି। Bureau report, MBTV.